ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ପାଇସି କିଚେନ୍କୁ welcome. ପେଟିସ୍ ତ ଆପଣ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପେଟିସ୍ ପସନ୍ଦ। ପେଟିସ୍ ଶୁଣି ଆପଣମାନେ ଭାବୁଥିବେ କି ଲକଡାଉନ୍ ତ ହେଇଛି, ବାହାରକୁ ତ ଯାଇହେବନି, ପେଟିସ୍ କେମିତି ଖାଇବା? ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପେଟିସ୍ର ରେସିପି ନେଇକି ଆସିଛି, ଯେଉଁଟାକି ହୋମମେଡ଼୍ ପେଟିସ୍। ସେଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, କିଛି ବି ସାମଗ୍ରୀ ଆପଣଙ୍କୁ ବାହାରୁ ଆଣିବା ପାଇଁ ପଡ଼ିବନି। ଘରେ ଯାହା ସବୁ ଆମେ ୟୁଜ୍ କରୁଛେ, ସେତିକି ସାମଗ୍ରୀରେ ହିଁ ଆମେ ଏଇ ପେଟିସ୍କୁ ବନେଇ ପାରିବା। ଏଇଟା ହେଉଛି ଭେଜ୍ ପେଟିସ୍, ଯେଉଁଟାକି ମୁଁ ତା ନାଁ ଦେଇଛି ପଟାଟୋ ପେଟିସ୍। ଆପଣଙ୍କୁ ନନଭେଜ୍ ପେଟିସ୍ ବନେଇବା ପାଇଁ ଚାହିଁଲେ ମଧ୍ୟ ଆପଣ ସେଇ ରେସିପିରେ ଏକା ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆମ ହୋମମେଡ଼୍ ପେଟିସ୍ ବା ପଟାଟୋ ପେଟିସ୍ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ମୁଁ ଏଇଠି ଚାରୋଟି ସିଝା ଆଳୁ ନେଇଛି, ଯେଉଁଟାକି ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ମୋ ପାଖରେ ଅଛି ଏବେ ରୁଟି। ମୁଁ ଏଠି ଚାରୋଟି ରୁଟି ନେଇଛି, ଆପଣ ଯେତୋଟି ବି ନେଇପାରିବେ। ମୁଁ ଏଇଟାକୁ ଏବେ ବନେଇଛି, ମୋ ପାଖରେ ରୁଟି ନଥିଲା ତ ମୁଁ ବନେଇଛି। ଆପଣଙ୍କ ପାଖରେ ଯଦି ବାସି ରୁଟି ଅଛି, ଆପଣ ସେଇଟାକୁ ୟୁଜ୍ କରିପାରିବେ। ମୁଁ ଏଠି କିଛି ଟମାଟୋ ସସ୍ ନେଇଛି, କିଛି ଚିଲି ସସ୍ ନେଇଛି, ଆଉ କିଛି ସେଉ ଭଜା ନେଇଛି। ଗୋଟିଏ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଦୁଇଟି ଗ୍ରୀନ୍ ଚିଲିକୁ ଚପ୍ କରି କାଟିଛି, ଗୋଟିଏ ଫାଳ ଲେମ୍ବୁ ନେଇଛି। ଚାଲନ୍ତୁ, ଫାଷ୍ଟ ଆମେ ସିଝା ଆଳୁକୁ ଭଲ ଭାବରେ ଚକୁଟି ଦେବା। ମୁଁ ଏବେ ଆଳୁକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଚକୁଟି ଦେଇଛି। ମୁଁ ଏବେ ସେଥିରେ କଟା ପିଆଜକୁ ମିଶାଇବି। ଏବେ ସେଥିରେ କଞ୍ଚା ଲଙ୍କା ମିଶାଇବି। କଟା ହେଇଥିବା କଞ୍ଚା ଲଙ୍କାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ମୁଁ ନେଇଥିବା ଲେମ୍ବୁକୁ ମିଶାଇବି। ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚି ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ଭଲ କଲରିଂ ଦିଏ। ମୁଁ ଏଠି କୋରିଆଣ୍ଡର ପାଉଡ଼ର ବା ଜିରା, ସରି, କୋରିଆଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି। ଚାଟ୍ ମସଲା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ର 1/3 ୟୁଜ୍ କରୁଛି। ଆପଣଙ୍କୁ ଯଦି ଅଧିକ ବନେଇବାର ଅଛି, ତା ଅନୁସାରେ ଆପଣ ୟୁଜ୍ କରି ପାରିବେ। ମୁଁ ଏଠି ଗରମ ମସଲା ପାଉଡ଼ର ବାସ୍ ଏତିକି ୱାନ୍ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ସେଥିରେ ମଟର ମଧ୍ୟ ଆଡ଼୍ କରିପାରିବେ। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦିଏ। ଆଉ ମୁଁ କିଛି ଚିଲି ଫ୍ଲେକ୍ସ ୟୁଜ୍ କରୁଛି। ବର୍ତ୍ତମାନ ଆମେ ସବୁଗୁଡ଼ିକୁ ମିକ୍ସ କରିଦେବା ଭଲ ଭାବରେ। ଯଦି ଆପଣ ଚାହିଁବେ, ଏଥିରେ ଗାଜର ଆଉ ମଟର ମଧ୍ୟ ୟୁଜ୍ କରିପାରିବେ, ଗ୍ରୀନ୍ ମଟର ୟୁଜ୍ କରିପାରିବେ, ମଟରକୁ ସିଝେଇକି ମଧ୍ୟ ୟୁଜ୍ କରିପାରିବେ। ତ ମୋତେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇବାର ଅଛି, ତ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ଏତିକିରେ ବନାଉଛି। ବହୁତ ଟେଷ୍ଟି ବନେଇଟା, ତ ଆପଣ ଚାହିଁଲେ ବନେଇ ପାରିବେ। କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ସେଇଟାକୁ ଆଡ଼୍ କରିପାରିବେ ଏଥିରେ। ଟେଷ୍ଟ ଆକର୍ଡ଼ିଂ ଆପଣ ସଲ୍ଟ ନେବେ। ମୁଁ ଏଠି କାଲି ନମକ ବି ୟୁଜ୍ କରିବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦିଏ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିଦିଅନ୍ତୁ, କିଛି ନାହିଁ, ଅପସନାଲ୍ ଏଇଟା। ଆପଣ ଏବେ ଏଇଟାକୁ ମିକ୍ସ କରିଦିଅନ୍ତୁ ଭଲ ଭାବରେ। ଆମର ଆଳୁ ଏବେ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ରୁଟିକୁ ଆଣିବା। ମୁଁ ଏଠାରେ ଚାରିଟି ରୁଟି ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ମୁଁ ଏବେ ଗୋଟେ ରୁଟିକୁ ନେବି। ଦେଖନ୍ତୁ ଆମେ କେମିତି ବନାଉଛେ। ତ ଗୋଟେ ପ୍ଲେଟ୍ ନେବେ, ଗୋଟିଏ ରୁଟି ନେଇଯିବେ। ଆମେ ରୁଟିକୁ ଭଲ ଭାବରେ ଚିଲି ସସ୍ରେ ଲଗାଇବା। ଯଦି ଆପଣ ଚିଜ୍ ଲଗାଇବା ପାଇଁ ଚାହୁଁଛନ୍ତି, ଚିଜ୍ ଲଗାଇବେ। ଦେଖନ୍ତୁ, ଯଦି ଆପଣଙ୍କୁ ରାଗ ଭଲ ଲାଗେନି, ତ ଏଟାକୁ ସ୍କିପ୍ କରିଦିଅନ୍ତୁ, ଟମାଟୋ ସସ୍ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଆଉ ଅଧାରେ ଟମାଟୋ ସସ୍ ଲଗାଉଛି। ଏଇ କମ୍ବିନେସନ୍ଟା ନା ବହୁତ ଟେଷ୍ଟ ଲାଗେ। ଚିଲି ସସ୍ ଟମାଟୋ ସସ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ସେଜୱାନ୍ ଚଟଣି ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ୟୁଜ୍ କରିପାରିବେ। ଆମେ ଏବେ ରୁଟିକୁ ଏମିତି ଭାଙ୍ଗିଦେବା। ଏମିତି କରି ସବୁତକ ରୁଟି ଆମେ ବନେଇଦେବା। ଏବେ ଆମ ରୁଟିକୁ ଆଉ ମୁଁ ବହୁତ ବଢ଼ିଆ ଭାବେ ସେ ତିଆରି କରିଦେଇଛି। ଦେଖନ୍ତୁ, ଏମିତି ରଖିଦେବେ। ତ ଆମେ ଏବେ ଯିବା ଆଳୁର ପୁର ପାଖକୁ। ଚାଲନ୍ତୁ, ପୁରରୁ ଏମିତି କିଛି ପରିମାଣ ହାତରେ ନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଆମେ ସବୁ ରୁଟି ପାଇଁ ବନେଇଦେବା। ବର୍ତ୍ତମାନ ଆଳୁ ଆମର ଏଠି ରେଡ଼ି ହେଇଯାଇଛି ଏବଂ ଆମେ ରୁଟିକୁ ରେଡ଼ି କରିଦେଇଛେ। ଚାଲନ୍ତୁ ବନେଇବା ପେଟିସ୍। ମୁଁ ଏଠି ପେଟିସ୍ ବନେଇବା ପାଇଁ ଗୋଟେ ଗ୍ଲାସ୍ର ହେଲ୍ପ ନେଉଛି, ଯେଉଁଟାକି ଆମକୁ ହେଲ୍ପ କରିବ ପେଟିସ୍ ବନେଇବା ପାଇଁ। ଚାଲନ୍ତୁ ଦେଖିବା ପେଟିସ୍କୁ ଆମେ କେମିତି ବନେଇବା। ମୁଁ ଗୋଟେ ରୁଟି ନେଉଛି, ଯେଉଁଥିରେ କି ମୁଁ ସସ୍ ଲଗେଇଥିଲି। ଆପଣ ରୁଟିକୁ ଏମିତି ଭାଙ୍ଗିଦେବେ, ତାକୁ ଗ୍ଲାସ୍ରେ ଏମିତି ରଖିବେ, ଗ୍ଲାସ୍ର ମଝିରେ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି କେମିତି କରିବେ। ଗ୍ଲାସ୍ର ମଝିରେ ରଖିବେ। ତ ଏଇ ଯେଉଁ ଲେୟାର୍ ଦେଖୁଛନ୍ତି, ଯେଉଁଥିରେ କି ଆମେ ସସ୍ ଲଗେଇଥିଲେ, ଏଇ ଲେୟାର୍ରେ ଆମର ଗୋଟେ ଆଳୁର କୋଟିଂକୁ ଆମକୁ ରଖିବାର ଅଛି। ଆଳୁର କୋଟିଂ ରଖିବାର ଅଛି। ଆପଣ ଯଦି ଚାହିଁବେ ଏ କୋଟିଂରେ ମଧ୍ୟ ଆଳୁ ରଖିପାରିବେ। ମୋର ଆଳୁ ବହୁତ ବଳିଯାଇଛି, ତ ମୁଁ ଦୁଇଟା ଯାକ କୋଟିଂରେ ରଖିବା ପାଇଁ ଚାହୁଁଛି। ତ ମୁଁ ଏଠି କୋଟିଂ ବନେଇ ଦେଉଛି। ଦେଖନ୍ତୁ, ବହୁତ ଡେଲିସିୟସ୍ ଲାଗିବ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିବ। ତ ଏଇ ଯେଉଁ ସ୍ପେସ୍ ରହିଲା, ତ ମୁଁ ଏ ଭିତରେ କିଛି ଟମାଟୋ ସସ୍, ଗୋଟେ ପଟ ସାଇଡ଼୍ରେ ଟମାଟୋ ସସ୍ ଆଡ଼୍ କରିବି, ଆଉ ଗୋଟେ ପଟ ସାଇଡ଼୍ରେ ଟମାଟୋ ସରି ଚିଲି ସସ୍ ଆଡ଼୍ କରିବି। ସସ୍ ତାର ଟେଷ୍ଟକୁ ବହୁତ ବଢ଼ିଆ ଲାଗେ ବନାଏ। ଏବଂ ଏଇ ଯେଉଁ ରହିଲା ରୁଟିର ଉପର ଧାର, ସେଥିରେ ଆମେ ଟମାଟୋ ସସ୍ ଲଗେଇଦେବା। ବହୁତ ଭଲ ହେବ ସେ ଟମାଟୋ ସସ୍ ଲଗେଇଦେବା। ଆଉ ଗୋଟେ ପଟ ସାଇଡ଼୍ରେ ଚିଲି ସସ୍ ଲଗେଇଦେବା। ଯଦି ଆପଣ ମଲାଇ ବି ୟୁଜ୍ କରିପାରିବେ, ଚିଜ୍ ବି ୟୁଜ୍ କରିପାରିବେ, ବଟ୍ ମୋତେ ଏଠି ସସ୍ ବହୁତ ଭଲ ଲାଗେ, ତ ମୋତେ ସସ୍ ଲଗେଇବାର ଅଛି। ତାପରେ ମୁଁ ଯେଉଁ ଭୁଜି ନେଇଥିଲି ତାକୁ ଏମିତି ସଜେଇଦେବି। ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡ, ଦେଖିବାକୁ ବି ବଢ଼ିଆ ଲାଗିବ, କେହି ବି ଜାଣିପାରିବେନି, ଛୁଆମାନେ ତ ଜମା ବି ଜାଣିପାରିବେନି ଯେ ଏଇଟା ରୁଟିରେ ତିଆରି ହେଇଛି ନା ପେଟିସ୍। ତ ଆମେ ଏମିତି ଭାବେ ଚାଲନ୍ତୁ ସବୁ ରୁଟିରେ ପେଟିସ୍ ବନେଇ ନେବା।
ଆମର ପେଟିସ୍ ଏବେ ବହୁତ ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ ଆମେ ତାକୁ
ଏବେ ଆମେ ପ୍ୟାନ୍କୁ ଗରମ କରିବା। ମୁଁ ଏଠି 1 ଟେବଲ୍ ସ୍ପୁନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଅଏଲ୍କୁ ଆମେ ସ୍ପ୍ରେଡ଼୍ କରିନେବା। ଅଏଲ୍ ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ପେଟିସ୍କୁ ଫ୍ରାଏ କରିବା। ପେଟିସ୍କୁ ଫ୍ରାଏ କରିବା। ଆପଣ ଏଠି 2ଟା ପେଟିସ୍ ନେଇପାରିବେ। ଦେଖନ୍ତୁ, ଏମିତି ନେବେ, କିଛି ନାହିଁ, ସେ ସେଉ ସେମିତି ଭଜା ଗୁଡ଼ାକ ସେମିତି ବାହାରିଯିବ, କିଛି ନାହିଁ।
ବଟ୍ କୋଟିଂ ବହୁତ ବଢ଼ିଆ ସେ ରହିବ। ଆମେ ଟମାଟୋ ସସ୍ ସହିତ କୋଟିଂ ଦେଇଛେ ନା, ତ ବଢ଼ିଆ ସେ ରହିବ। ଚାଲନ୍ତୁ, ଆମେ ଏପରି ଚାରୋଟି ଯାକ ପେଟିସ୍କୁ ଫ୍ରାଏ କରିନେବା। ଏବେ ତାକୁ ସାଇଡ଼କୁ କରିନେବା। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଆମେ ଏବେ ତାକୁ ସ୍ଲୋରେ ଲୋ ଗ୍ୟାସ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଚାଲନ୍ତୁ। ଗୋଟେ ସ୍ପୁନ୍ର ହେଲ୍ପରେ ଏମିତି ସାଇଡ଼୍ଟା ଫ୍ରାଏ କରିବାକୁ ପଡ଼ିବ। ତ ଆମେ ଏମିତି ରଖିଦେବା। ଏ ପେଟିସ୍କୁ ବି ସେମିତି ସାଇଡ଼୍ ଫ୍ରାଏ ପାଇଁ ରଖିଦେବା। ନହେଲେ ଆପଣ କିଛି ସମୟ ଏମିତି ହାତରେ ମଧ୍ୟ ତାକୁ ଧରିପାରିବେ। ୱାଓ, ଦେଖନ୍ତୁ ପେଟିସ୍। ପେଟିସ୍ ଆମର ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଆମେ ଆଉ ଦୁଇଟି ପେଟିସ୍କୁ ଆମର ଫ୍ରାଏ କରିନେବା। ଚାଲନ୍ତୁ। अब हमारी पेटिस बनकर तैयार होगी। ଦେଖନ୍ତୁ, ଆମ ପେଟିସ୍ ଏବେ ରେଡ଼ି ହେଇଯାଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି, ବହୁତ ବି ଟେଷ୍ଟ ଲାଗିବ। ଆପଣ ଆପଣଙ୍କ ଘରେ ୟାକୁ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ ଏବଂ ମୋତେ କହିବେ। ରେଡ଼ି ହେଇଯାଇଛି। ମୁଁ ଏହାକୁ ପିଆଜ, କିଛି ସେଉ ଆଉ କିଛି ଚିଲି ସସ୍ ଦେଇ ଗାର୍ନିସିଂ କରିଛି। ଦେଖନ୍ତୁ, ହୋମମେଡ଼୍ ମେଥଡ଼ରେ ମୁଁ ଏଇ ପେଟିସ୍କୁ ତିଆରି କରିଛି, ଯେଉଁଟାକି ବହୁତ କ୍ରଞ୍ଚି। ବାହାରୁ ଯେମିତି ପେଟିସ୍ ମଗାଯାଏ ସେମିତି ପୁରା। ଦେଖନ୍ତୁ, ଏହାର ଲୁକ୍ ବି ଦେଖନ୍ତୁ, ଯେଉଁଟା ବହୁତ ହେଲ୍ଦି ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତ ଆପଣ ମୋ ଚ୍ୟାନେଲକୁ like, comment and share and subscribe କରିବାକୁ ଭୁଲିବେ ନାହିଁ।